ଦେଖନ୍ତୁ କେତେ ମସ୍ତ ଭ୍ୟୁ। ମହାନଦୀ ଏଇଟା।
ଦେଖନ୍ତୁ।
ଦେଖନ୍ତୁ ମହାନଦୀ। ଜାଗା ନାଁ ହେଉଛି ଭଟ୍ଟାରିକା। ଇହି ଅସନା ହେଇଛି ରେ। ନ ଯା ନା ସେପଟକୁ। ସେଠି ବି କୋଉଠି ଗୋଟେ ଚାଲିଛି, ଏଇପଟ ସାଇଡ଼ରେ ଗୋଟେ କୋଉଠି ଗୀତ ଫୀତ, ଡିଜେ ଫିଜେ ଜୋରଦାର ବାଜୁଛି। ଆମର ବି ଗୋଟେ ଜାଗା ମିଳିଗଲା।
ଆମେ ଆସିକି ଏବେ ପହଞ୍ଚିଲୁ। ଦେନ୍ ଆମର ଷ୍ଟାର୍ଟ ହବ।
ଏଇଟା ହେଉଛି ଆମ ଜାଗା, ଆମର ପିକନିକ୍ ସ୍ପଟ୍। ଆମକୁ ମସ୍ତ ଜାଗାଟା ମିଳିଗଲା। ଦେଖନ୍ତୁ।
ଏଇଟା ମନ୍ଦିର ଯିବାକୁ ରାସ୍ତା।
ମନ୍ଦିରକୁ ରାସ୍ତା। ବହୁତ ବଡ଼ ଜାଗାଟା ନାଇଁ?
ହୁଁ।
ଏଠି ଖାଇବା ବି କଣ ମିଳୁଛି।
ଅଛି ପିକନିକ୍ ପାଇଁ।
ପିକନିକ୍ ପାଇଁ ବହୁତ ମସ୍ତ ଜାଗା, ମସ୍ତ ପ୍ଲେସ୍। ଏଠି ଏବେ ମନ୍ଦିରକୁ ରାସ୍ତା। ଦେଖନ୍ତୁ, ସାଇଡ଼ରେ ପୁରା ଦୋକାନ ପତ୍ର ସବୁ ବସିଛି, ଖେଳନା ଦୋକାନ। ଏଠି ଗୋଟେ କଣ ଲାଗିଛି ବେ, ଆଖୁ ରସ ନା? ହଁ, ଟି ଆଣ୍ଡ କଫି ଷ୍ଟଲ୍। ଏପଟେ ବି ପାର୍କ ବି କୁନୁ ନା? ଚାଲ ଯିବା ଏପଟେ। ଚାଲ। ଏପଟେ ଦେଖନ୍ତୁ, ପାର୍କ ଏପଟେ ଅଛି। ଦେଖ, ଆସୁଛନ୍ତି ଏମାନେ ସବୁ ପଛରେ ଆସୁଛନ୍ତି, ଆମେ ଆଗରେ ଯାଉଛୁ। ମନ୍ଦିର ରାସ୍ତା। ମା ଭଟ୍ଟାରିକା, ଭଟ୍ଟାରିକା ଟେମ୍ପଲ ଏଇଟା। ଏଠି ମା ଭଟ୍ଟାରିକା ଦେବୀଙ୍କର ମନ୍ଦିର ଅଛି ଏଇଠି।
ଏଇଟା ଶକ୍ତିପୀଠ ବୋଧେ।
ଆମେ ଯାଉଛୁ ଦର୍ଶନ। ଶକ୍ତିପୀଠ, ହଁ। ଏବେ ବନ୍ଦ ହେଇଯିବ, 1ଟାରେ ବନ୍ଦ ହେଇଯିବ। ଆମେ ଏବେ ଆସି ପହଞ୍ଚିଲୁ, 12ଟା ହେଲାଣି। ସେଇ ପହଞ୍ଚିବା, ଦର୍ଶନ କରିବା, କରିଦେବୁ।
ଦର୍ଶନ କରିକି ଆମେ ଫାଷ୍ଟ ଆମେ ଦର୍ଶନ କରିବୁ,
ମନ୍ଦିର ବନ୍ଦ ହେଇଯିବ, ପୁଣି ଖୋଲିଲା ବେଳକୁ 3ଟା। ସେଥିପାଇଁ ଆମେ ଏବେ ଆଗ ଯାଇକି ଦର୍ଶନ କରିଦେଉଛୁ, ତାପରେ ଭୋଜି ଆମର ଷ୍ଟାର୍ଟ ହବ।
ତାପରେ ଆମେ ଷ୍ଟାର୍ଟ କରିବୁ।
ବଢ଼ିଆ ଜାଗା ବାକି। 10 ଟଙ୍କା ହଳ କେତେ? 5 ଟଙ୍କା। ହଉ, ଅନଲାଇନ୍ ବା ହେଉଛି, ଫୋନ୍ ପେ ଅଛି। ଏବେ କରିକି ଯିବୁ ନା ଆସିଲେ କରିବୁ? କରିଦେଇକି ଯିବୁ। ହଉ ହଉ, ଚାଲ। ତୁ ଆସ ଏପଟେ। ଚାଲନ୍ତୁ ଦେଖିବା।
ଫ୍ରେମ୍ ଆସିବ ଏଇନା ଦେଖିବା।
ଫ୍ରେମ୍ କୋଉ ଫ୍ରେମ୍? ଏପଟେ ଦେଖ, ଏଇ ଦୋକାନ।
ଆସ, ଆଗେ ମନ୍ଦିର ଯିବା ତାପରେ।
ଦେଖିବା, କଲେ ଜଣା ପଡ଼ିବ। ତାପରେ ଧୀରେ ଧୀରେ ମନ୍ଦିର ଯିବା, ଦର୍ଶନ କରିକି ଆସିବା।
ଆଗେ ମନ୍ଦିର ଦେଖିବା।
ତାପରେ କଣ ହଉଛି। ଗୋଡ଼ ଧୋଇବାକୁ ଯିବା ଏବେ। ଗୋଡ଼ ଧୋଇକି ତାପରେ ଦର୍ଶନ କରିବାକୁ ଯିବା। ଦେଖିକି ମାଉସୀ। ଏଇଠି ବହୁତ କ୍ଲିନ୍ ଅଛି ପାଣିଟା, ନାଇଁ?
ସେପଟୁ କେହି ଗଲାବେଳକୁ
ହଁ, କରିଦେଲେ କଣ ହବ?
ଗୋଡ଼
ମାଇଲାଣି।
ଆମେ ସିନା ହଁ।
ଶିଉଳି ପଡିଛି, ଗୋଡ଼ ଖସିବା ଦେଖି।
ଚାଲ ଆମେ ପାଣି।
ଦେଖିକି ଖାଲି ପାଣି ଟିକେ ବେଶୀ ଯାଅନି, ଦେଖିକି ଦେଖିକି ଦେଖିକି।
ପାଣି ବହୁତ ଥଣ୍ଡା। ଧୀରେ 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 ଧୀରେ।
ସେଠି ସେପଟେ ପ୍ଲେନ୍ ଯୋଉଠି ଅଛି ସେଇଠିକି ଯିବା।
ଗୋଟେ ଥର ହେଇଗଲା।
ଦେଖିକି କୁନୁ ଯାନି। ଥଣ୍ଡା। ଆମର ଘରେ ପାଣି ଥଣ୍ଡା ହେଇଯାଉଛି, ଆଉ ଇଏ ପାଣି ଥଣ୍ଡା ହବନି ନା? ଏଇଟା ହଉଛି ମେନ୍ ମନ୍ଦିର ମାଙ୍କର। ଦେଖନ୍ତୁ, ଏଠି ଏବେ ପୂଜା ଚାଲିଛି। ପହଡ଼ ପଡିଯାଇଛି, ହେଲେ ପୂଜା ଚାଲିଛି। ଏଇଟା ଚାରିପଟେ, ଏଇଟା ଉପରକୁ କୁଆଡେ ଗୋଟେ ରାସ୍ତା ଯାଇଛି ବୋଧେ। ଉପରେ ଗୋଟେ କୁଆଡେ ରାସ୍ତା ଯାଇଛି ଉପରକୁ, ପୁରା ପାହାଡ ଉପରକୁ ଯାଇଥିବ ପ୍ରାୟ। ଏଠି ପରଶୁରାମଙ୍କର ଷ୍ଟାଚୁ ବନିଛି, ଭଗବାନ ଅଛି। ଏପଟେ ଏଇପଟେ ରାସ୍ତା ଯାଇଛି ଦେଖ, ଉପରେ ଅଛି। ଚାଲନ୍ତୁ ଯିବା, ଦେଖିବା ଉପରେ କି ମନ୍ଦିର ଅଛି। ତାହେଲେ ଯାଇ ହବନି, ସେଇଠି ଦେଖିଦବା ଟିକେ। ଦେଖିବା, ଖାଇବା ପରେ ଯଦି ଟାଇମ ହେଲା ଦେନ୍ ଯିବା। ଉପରେ ପରଶୁରାମଙ୍କର ମନ୍ଦିର କେତେ ଉପରେ ଅଛି। ଏଇଠି ଗୋଟେ ଫଟୋ ଉଠେ। ସାଇଡରେ ଗୋଟେ ରାସ୍ତା ଯାଇଛି ଏପଟେ, ଆଉ ଏପଟେ ବି ଯାଇଛି, ଜଣା ନାହିଁ କୋଉ ପଟେ। ଏପଟେ ଏଠି ପରଶୁରାମଙ୍କର ମନ୍ଦିର ଅଛି।
ଦେଖିବା ଯିବା, ଆମର ଖାଇବା ସରୁ ରୋଷେଇ, ତାପରେ ଦେଖିବା ଯିବା ଉପରକୁ, କାହିଁକିନା ବହୁତ ହାଇଟ୍ରେ ଅଛି ମନ୍ଦିର। ବହୁତ ବଢ଼ିଆ ଜାଗା, ଶାନ୍ତି ଲାଗୁଛି ପୁରା ଏଠି। ଉପରକୁ ଆସିଲା ବେଳକୁ ଡର ଲାଗୁଛି, ବାକି ଇଚ୍ଛା ହେଉଛି ଯିବା ପାଇଁ ଉପରକୁ। ଦେଖିବା ଯିବା। ଏଭଳିଆ ଜାଗାକୁ ଆସିଲେ ନା ଏକ୍ସପ୍ଲୋର ନ କଲେ ଭଲ ଲାଗିବନି। ଏକ୍ସପ୍ଲୋର କରିବା। ଏଠି ଗୋଟେ ବସିବା ପାଇଁ ଥିଲା, ମୁଁ ବସିଯାଇଛି। କୁନୁ ଆସେ, ଜଲ୍ଦି ଆସେ। ଏଇଠି ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି।
ହଁ, ଆଗକୁ ଉପରକୁ ଯିବା।
ଉପରକୁ ଯିବା, ଖାଇଲା ପରେ ଯିବା, ଖାଇବା ପରେ। ତୁ କେତେ ବଢ଼ିଆ ଦେଖାଯାଉଛି ନା କୁନୁ? ଦେଖ ଏଇଠି, ଏଇଠି ଦେଖ।
ହଁ, ଯାଉଛି।
ବହୁତ ବଢ଼ିଆ ଦେଖାଯାଉଛି। ଏବେ ଟାଇମ୍ ହେଲାଣି 12:30। ଏବେ ଖାଇବାକୁ ବି ଲେଟ୍ ହେଇଯିବ। ଖାଇବା ଏବେ ବନା ହବ, ଖାଇଦେବୁ 2ଟା 3ଟା ଭିତରେ, ତାପରେ ଆସିକି ଏଠି ଏକ୍ସପ୍ଲୋର କରିବା। ଚାରିଆଡ଼େ ଖାଲି ଗୁପଚୁପ ଖା କୁନୁ ତୁ, କି କ'ଣ ଭଲ ଥିବ। ତୁ ଖା ଗୋଟେ, ରାଗ ଲାଗିଲେ ମୋତେ କହିବୁ ହେଲା, ମୋତେ ଗୋଟେ ଦେବୁ। ଭଲ ଅଛି, ମୋତେ ଗୋଟେ ଦେ।
କଣ କରୁଛୁ ନା ତୁ ରାନୀ?
ଏବେ ଆମର ଚିକେନ୍ ମ୍ୟାରିନେଟ୍ କରୁଛୁ ଚିକେନ୍ ପକୋଡ଼ା ପାଇଁ। ଦେଖନ୍ତୁ, ଏଠି ପୁରା ନାଚ ଚାଲିଛି। ଚିକେନ୍ ମ୍ୟାରିନେଟ୍ କରିକି ଆମେ ରଖିଦେଇଥିଲୁ ଅଧଘଣ୍ଟା, ତାପରେ ଆମେ ତାକୁ ପକୋଡ଼ା କଲୁ। ଏଠି ଆମର ମସଲା କୁଟାକୁଟି ଚାଲିଛି, କାହିଁକିନା ଛେଚା ମସଲାର ନା ଟେଷ୍ଟ ଅଲଗା ହିଁ ଥାଏ। ଯେତେ ତୁମେ ଗ୍ରାଇଣ୍ଡିଙ୍ଗ କରି ପକାଅ, ଛେଚା ମସଲା ଟେଷ୍ଟ ବହୁତ ଭଲ ଥାଏ। ତାପରେ ଆମର ଏଠି କ୍ରିସ୍ପି କର୍ନ ବି ଛଣା ଷ୍ଟାର୍ଟ ହେଇଯାଇଥିଲା, ଯାହାର ଟେଷ୍ଟ ବହୁତ ଭଲ ଥିଲା ଆଉ ଆମେମାନେ ଭାବିନଥିଲୁ ଏତେ ଭଲ ବାହାରିବ ବୋଲି। ତାପରେ ମୁଁ ସମସ୍ତଙ୍କୁ କ'ଣ କଲି ନା ଟିକେ ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ଗୋଳେଇକି ଟିକେ ସର୍ଭ କରିଦେଇଥିଲି ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ନା ବହୁତ ହି ଭଲ ଲାଗିଲା। ଏଥିରେ ଟିକେ ଟିକେ ଚୁନି ଚୁନି କରି ପିଆଜ ପକାଇବେ, ଭଲ ଲାଗେ। ତାପରେ ଆମେମାନେ ସବୁ ବସି ଯାଇଥିଲୁ ଖାଇବା ପାଇଁ। ତାପରେ ଖାଇସାରିଲା ପରେ ନେକ୍ସଟ ପ୍ରିପାରେସନ୍ ବି କରିବାର ଥିଲା, ଯେମିତିକି ଆମର ଚିକେନ୍ ପକୋଡ଼ା ବି ଛାଣିବାର ଥିଲା, ସେଟା ବି କଲୁ। ତାପରେ ଆମର ଚିକେନ୍ କରି ପାଇଁ ବି ବହୁତ ସାରା ପ୍ରିପାରେସନ୍ କରିବାର ଥିଲା, ତା ପାଇଁ ବି ଲାଗି ପଡ଼ିଥିଲା।
ଏବେ ଆମର ଡାଲି ହେଇଯାଇଛି।
ସେମାନେ ଡରିଗଲେଣି।
ଖାଅ, କେମିତି ହେଇଛି?
ସେମାନେ ଲାଜ କରୁଛନ୍ତି।
ଆଳୁଟା ଆମେ ଛାଣି ଦେଇଥିଲୁ, କାହିଁକିନା ଛାଣିଦେଲେ ବହୁତ ଭଲ ଲାଗିବ, ତାର କଲର୍ ବହୁତ ଭଲ ଆସିବ। ତାପରେ ଛାଣିଲା ପରେ ଆମେ ଏପଟେ ଚିକେନ୍ ବି କଷା ଚାଲିଥିଲା।
ଏବେ ଆମର ଭାତ ପାଇଁ ଚାଉଳ ବଢ଼ୁଛି, ଚାଉଳ ଧୁଆ ହବ।
ବାକି ଲୋକ ବି କାମରେ ଲାଗିଯାଇଥିଲେ, ପାଣି ପୁରା ବୁହା ବୋହି ଚାଲିଥିଲା। ଏପଟେ ଆମର ପ୍ରିପାରେସନ୍ ବି ଚାଲିଥିଲା, କଷାକଷି ଷ୍ଟାର୍ଟ ହେଇଯାଇଥିଲା ଚିକେନ୍ର। ମୋତେ ନା ରୋଷେଇ ଭଲ ଲାଗେ, ପରି ଚିକେନ୍ କଷା ଫାର୍ଷ୍ଟ ଟାଇମ୍ ଏମିତି ମାନେ ବହୁତ ଲୋକଙ୍କ ପାଇଁ କରୁଥିଲି, ତ ଟିକେ ନୂଆ ଏକ୍ସପିରିଏନ୍ସ ଥିଲା, ବଟ୍ ବହୁତ ଭଲ ଲାଗିଲା। ଦେଖନ୍ତୁ, ପୁରା କଷାକଷି ଚାଲିଛି ଜୋରଦାର ଚିକେନ୍ର।
ଲାଖି ଯାଉଛି ଏଇ ସାଇଡ୍ର।
ଆଉ ଦିଅନି, ଆଉ ଦିଅନି।
ହଁ, ମସଲାଟା ସିଝ।
ଆମର ଚିକେନ୍ କଷା।
ଚିକେନ୍ କଷା।
ଅଧା ରନ୍ଧା ହେଇଛି, ଏବେ ଚିକେନ୍ ପଡ଼ିବ। କଷା ହେଇଛି, ମସଲା ହେଇ ଆସିଲାଣି। ଆଉ ଆମ ରୋଷେଇ ହେଉଛନ୍ତି ଇଏ। କେମିତି ଫିଲ୍ ହେଉଛି ରୋଷେଇ କରିକି? ଆପଣ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଦେଖାଯାଉଛି ଆମ ଚିକେନ୍ ମସଲାଟା। ଦେନ୍ ଚିକେନ୍ ପଡ଼ିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଏବେ ରଖୁଛି, ବାଏ। ଏବେ ଆମ ଚିକେନ୍ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଓହୋ, ଚିକେନ୍ କଷା।
ରୋଷେଇ ପରେ ଏବେ ଟାଇମ୍ ଥିଲା ଖାଇବାର। ଖାଇବା ସବୁ ବହୁତ ଟେଷ୍ଟ ଥିଲା ଆଉ ଆମର ଟିକେ ଲେଟ୍ ହେଇଯାଇଥିଲା, ଅଲମୋଷ୍ଟ 3:30, 4ଟା ବାଜି ଯାଇଥିଲା, ଖାଇଲୁ ଆମେ।
ବଢ଼ିଆ ଦେଖାଯାଉଛି ନାଇଁ?
ହଁ, ସେଇଠି ତଳକୁ ଯାଇକି ଉଠେଇବା। ଆମେ ଖାଇସାରିଲୁ, ଏବେ ଆମ ଖାଇବା ସରିଗଲା। ଆମ
ଦେଖନ୍ତୁ, ଏବେ ଭୋଜି କରା ତେଲକୁ ନିଆଯାଉଛି। ଏଇଟା ହଉଛି ଆମର ଦେଶୀ ଯୁଗାଡ଼।
ଆକ୍ଚୁଆଲି ଗୋଟେ ପ୍ୟାକେଟ୍ ଢାଳିଥିଲେ ଭଲ ହେଇଥାନ୍ତା ନା? ନାଇଁ, ନହେଲେ ହେଇନଥାନ୍ତା, ଛାଣି ହେଇନଥାନ୍ତା। ହଁ।
ଦେଖନ୍ତୁ, ଆମେ ଏବେ ଉପରକୁ ଯାଉଛୁ, ପରଶୁରାମ ମନ୍ଦିର।
ଅଷ୍ଟଲକ୍ଷ୍ମୀ।
ଅଲରେଡ଼ି ବହୁତ ବାଟ ଚଢ଼ି ସାରିଲୁଣୁ। ବାସ୍, ଏଇଠି ମନ୍ଦିର। ଏବେ ଚାଲନ୍ତୁ ଯିବା ଆହୁରି ଉପରେ କ'ଣ ଅଛି। ଆମକୁ ଟିକେ ଦିନରୁ ଆସିବାର ଥିଲା, ବାକି ଖାଇବା ପିଇବା ଲେଟ୍ ହେଇଗଲା ତ ସେଥିପାଇଁ ସନ୍ଧ୍ୟା ହେଇଗଲା। ତାପରେ ଶୀତ ଦିନ, ଜଲ୍ଦି ସନ୍ଧ୍ୟା ହେଇଯିବ। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି। ଓହ, ଚାଲନ୍ତୁ ଦେଖିବା ମନ୍ଦିରଟା। ୱାଓ!
ୱାଓ! ଚାଲ, ଦେଖିକି ଚାଲ। ରାସ୍ତା ଏତେ ବି ଖରାପ ନାହିଁ। ବହୁତ ଟଙ୍କା। ବଢ଼ିଆ ଦେଖାଯାଉଛି, ସକାଳୁ ସକାଳୁ ବହୁତ ବଢ଼ିଆ ଦେଖାଯିବ। ହଁ, ଏଇଟା କ'ଣ ନେଇକି ଯାଉଛନ୍ତି ସେମାନେ? ମାଛ। ଚାଲ ନେଇକି ଯିବା। ଦେଖନ୍ତୁ, ଏବେ ପୁଣି ଥରେ ପୂଜା ହେଉଛି। ଏବେ ଆଳତି ଟାଇମ୍। ଆମେ ଏବେ ରିଟର୍ନ କରିବୁ। ପୁରା ସକାଳରୁ ସନ୍ଧ୍ୟା ହେଇଗଲା। ଏବେ ରିଟର୍ନ କରିକି ଯିବୁ। ଟାଇମ୍ ଏବେ ହେଲାଣି 6ଟା ବାଜିବ, 6ଟା ବାଜିନି, 5 ମିନିଟ୍ ଅଛି। ବହୁତ ବଢ଼ିଆ ଦେଖାଯାଉଛି ଭ୍ୟୁ।
ଆମର
କଫି ହବ କି?
3, 4, 5, 6, 7, 8।
ଖାଇବ? ବିସ୍କୁଟ ଖାଇବ? ବିସ୍କୁଟ। ଦି ଜଣ କଣ ହରିଣ ଭଳିଆ ଦେଖାଯାଉଛନ୍ତି। କାନ ଟେକି ଦେଇଛନ୍ତି ନା। ୟାକୁ ଦିଅ। ହଁ, ନାଇଁ, ସଲମାନ ଖାନକୁ ଦେବା। ତାକୁ ବି ଦିଅ। ଖାଇଦେ, ଖାଇଦେ।
ଆଉ ସେ ଭାଇନାଙ୍କର ଆଞ୍ଚଲ ଗୋଟେ ପିଇଦିଅ।
ମାଉସୀ ଚା।
ହଁ, ମୁଁ ଧରିଛି, ଚାଲବା।
ହଁ, ପୁଣି ଥରେ ଚାହା ପିଇବ। ଆମେ ଆସି ଏବେ ପହଞ୍ଚିଲୁ। ଟାଇମ୍ ହେଲାଣି, କେତେଟା ଟାଇମ୍ ହେଲାଣି? 9ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଆଉ ପୁରା ଭିଡ଼ିଓ ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ କ'ଣ ସେୟାର କରିବେ।
ସେୟାର କରିବେ।
ଆଉ ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହବ। ଆଜି ପାଇଁ ଏତିକି ରହିଲୁ, ବାଏ।